ମୁଁ ବହୁତ ଖୁସି ଅଛି ଆଉ ମାନେ ଏଇଭଳିଆ ମାନେ ପୁଣ୍ୟ କାମ ବୋଧେ ମୁଁ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ ଏଇଟା। ମୋତେ ବହୁତ ଖୁସି ଲାଗୁଛି ଆଉ ଉତ୍ସାହିତ ମଧ୍ୟ ଲାଗୁଛି ଯିବା ପାଇଁ। ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ତଥା ଆମର ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଯାହା ନିର୍ଦ୍ଦେଶ କ୍ରମେ ଯେମିତି ରୁଟ୍ ଚାର୍ଟ ହେଇଛି, ସେଇଭଳିଆ ପ୍ଲାନିଂ ମଧ୍ୟ ହେଇଯାଇଛି। କେମିତି କାହାକୁ ମଧ୍ୟ ଭେଟିବି, କେଉଁ ଅଫିସର, ସେସବୁ ମଧ୍ୟ ମୋତେ ଡିଟେଲ୍ସ କୁହାହେଇଛି। ତା ସହିତ ମୋତେ ରୁଟ୍ ଚାର୍ଟ ମଧ୍ୟ କୁହାହେଇଛି।
ଆଜି ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ବିରଜୁଙ୍କର କୁତରା ଆଗମନ ସମ୍ପର୍କରେ ଆପଣ ତଥ୍ୟ ଓଟିଭି ମାଧ୍ୟମରେ ସାରା ପୃଥିବୀକୁ ଆପଣ ପ୍ରଦାନ କରିଛନ୍ତି। ମୁଁ ମଧ୍ୟ ବି ନିଜେ ମଧ୍ୟ ବି ତାକୁ ଦେଖିଥିଲି, ସୁନ୍ଦର ଲାଗିଲା ଏବଂ ତାଙ୍କ ପରିବାର କେତେ ହେଉଛି ଉତ୍ସାହିତ ଅଛନ୍ତି ସେ ଫେରିବା ପାଇଁ। ତେଣୁ ଯେତେବେଳେ ହେଉଛି ଆମ ପାଖରେ ବିରଜୁ କୁଲୁ ପହଞ୍ଚି ନାହାନ୍ତି, ତେଣୁ ସେ କିପରି ଭାବରେ ଭଲ ଭାବରେ ବା ସେଫ୍ରେ ପହଞ୍ଚିବେ, ସେ ବ୍ୟବସ୍ଥା ମଧ୍ୟ ବି ବ୍ଲକ ପ୍ରଶାସନ ତରଫରୁ ଆମେ କରିଛୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଏଡିଏମ୍ଙ୍କର ନିର୍ଦ୍ଦେଶରେ ମଧ୍ୟ ବି। ସେଥିପାଇଁ ଆମେ ଆମ ବ୍ଲକର ଜଣେ ଅଫିସରଙ୍କୁ, ରେସ୍ପନ୍ସିବୁଲ୍ ଅଫିସରଙ୍କୁ ପଠାଇଛୁ। ସେ ହେଉଛି ଡବ୍ଲ୍ୟୁଓ ଶ୍ରୀ ମଦନ ସିଂ। ସେ ୟଙ୍ଗ, ଏନର୍ଜେଟିକ୍ ଏବଂ ଭଲ ଅଫିସର, ସେ ଆମର ରେସ୍ପନ୍ସିବୁଲ୍ ଅଫିସର। ତାଙ୍କୁ ଆମେ ଗୋଟେ ଗାଡ଼ି ଅଛି ଏଠି ବାହାରୁଛି ଅମୃତସର ଅଭିମୁଖେ। ଅମୃତସର ସେ ଗାଡ଼ି ଯାଇକି ପହଞ୍ଚିବ, ନିଶ୍ଚୟ 3 ଦିନରୁ ଅଧିକା ସମୟ ଲାଗିବ। ପହଞ୍ଚିଲା ପରେ ସେଠି ବିରଜୁ କୁଲୁଙ୍କୁ ଯେଉଁଠି ସେ ଅଛନ୍ତି ତାଙ୍କୁ ହେଉଛି ଅଣାଯିବ। ତା ପୂର୍ବରୁ ମଧ୍ୟ ବି ସେଠି ଯେଉଁମାନେ ଏକୁ କୋଅର୍ଡ଼ିନେଟ୍ କରୁଛନ୍ତି, ଆମ ରେସିଡେନ୍ସିଆଲ୍ କମିଶନର ଅଛନ୍ତି ଓଡ଼ିଶା ତରଫରୁ ନ୍ୟୁ ଦିଲ୍ଲୀରେ ଅଛନ୍ତି, ତାଙ୍କ ସେ ଆମ ସହିତ ଯୋଗାଯୋଗ ମଧ୍ୟ ବି ମୁଁ କରିଛି। ସେଠି ଅମୃତସରରେ ଯିଏ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ବି ଯୋଗାଯୋଗ ମଧ୍ୟ ବି କରିଛି। ତାଙ୍କର ଯିଏ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଗ୍ରୀନ୍ ସିଗ୍ନାଲ୍ ପାଇଲା ପରେ ଆଜି ଟିମ୍ ହେଉଛି ବାହାରୁଛି ଏବଂ ମୁଁ ସେ ଟିମ୍ର ଶୁଭ ମନାସୁଛି ଆପଣମାନଙ୍କ ଜରିଆରେ ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି, ସେ ଏଇ ଟିମ୍ ଯେମିତି ସଫଳ ହେଇ ବିରଜୁ କୁଲୁଙ୍କୁ କୁତରା ଫେରି ଆସିବେ, ସେ ଦିଗରେ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ପେପର ୱାର୍କ ଫର୍ମାଲିଟି ସବୁ ସରିଯାଇଛି ଯେ ଯେଉଁ ଏସ୍କର୍ଟ ଅଫିସର ଯାଉଛନ୍ତି, କେମିତି ଭାବରେ ଯିବେ, କେଉଁ ରୁଟ୍ରେ ଯିବେ, କାହାକୁ ଭେଟିବେ, କ'ଣ କରିବେ, ସବୁ ଜିନିଷ ସରିଯାଇଛି, ସବୁ ଜିନିଷ ଓକେ ହେଇଛି। ତେଣୁ ଆମେ ଭାବିବା ନିଶ୍ଚିତ ଭାବରେ ଇଏ ଯାତ୍ରା ସଫଳ ହେବ ଏବଂ ପୁଣି ଆମେ ଯେତେବେଳେ ବିରଜୁ କୁଲୁ ଆମ ପାଖକୁ ଫେରିଆସିବେ, ଆମେ ସମସ୍ତେ ପୁଣି ଏକାଠି ହେବା, ତାଙ୍କୁ ସ୍ୱାଗତ କରିବା ଏବଂ ମୁଖ୍ୟ ସ୍ରୋତରେ କେମିତି ସେ ସାମିଲ ହେବେ, ସେ ଦିଗରେ ସମସ୍ତେ ପ୍ରଚେଷ୍ଟା କରିବା। ନାଇଁ, ସେ ଆସିଲା ପରେ ଚିନ୍ତା କରାଯିବ। ସେ ମୁଁ ଯାଇଥିଲୁ ତା ଘରକୁ, ପର୍ସନାଲି ମଧ୍ୟ ମୁଁ ଯାଇଥିଲି ତାଙ୍କ ସହିତ ମଧ୍ୟ ବି। ମୋ ସହିତ ସେ କଟକ ପଞ୍ଚାୟତରେ ଯିଏ ପିଓ ଅଛନ୍ତି ଶ୍ରୀଯୁକ୍ତ ଦାସ, ତାଙ୍କୁ ସାଙ୍ଗରେ ଆମେ ଯାଇଥିଲୁ। ତାଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଛି। ସେମାନେ ବିରଜୁ କୁଲୁଙ୍କୁ ରଖିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ଘରେ ଏବଂ ତାପରେ ଆମେ ଦେଖିବା, ତାଙ୍କ ଘର ପାଇଁ ଆମେ ଚିନ୍ତା କରିବା, ସେ କେମିତି ହେଉଛି କର୍ମଠ ହେବେ, ସେ ଦିଗରେ ଆମେ ଚିନ୍ତା, ଯଦି କର୍ମ କରିପାରୁଛନ୍ତି, କର୍ମଠ କେମିତି ହେବେ ଚିନ୍ତା କରିବା। ପେନ୍ସନ୍ କଥା, ଯଦି ତାଙ୍କର ଯଦି ବୟସ ଯଦି ହେଇଯାଇଥିବ, ପେନ୍ସନ୍ ସ୍କିମ୍ରେ, ସୋସିଆଲ୍ ସିକ୍ୟୁରିଟି ସ୍କିମ୍ରେ ଯେଉଁ ସବୁ ଅଛି, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବି। ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ରହି କେମିତି ସେ ମୁଖ୍ୟ ସ୍ରୋତରେ ପୁଣି ସାମିଲ ହେବେ, ସେ ଦିଗରେ ଚେଷ୍ଟା କରିବି।